ସମସ୍ତେ ଚାଲିଗଲେ। ଇଏ ମୋହନଟାକୁ ଦୁରିଆ ହାଟରେ ଏକୁଟିଆ କରି ଯିଏ ଯୁଆଡ଼େ ଚାଲିଗଲା। ଏ ରାଜା ଭାଇ, ଆଜି ପରା ତୋର ଶ୍ରାଦ୍ଧ ଦିବସ। ସତରେ ଅଜୁ କଣ ଶ୍ରାଦ୍ଧ ଦେବା ପାଇଁ ଫେରି ଆସିବ? ହେ ଭଗବାନ, ସମୟର କରାଳ ସ୍ରୋତରେ ଭାସି ଭାସି ମଣିଷ ଯେ କେଉଁ ଅମଡ଼ା ରାସ୍ତାରେ ଗତି କରେ, ତାଙ୍କ ପାଇଁ କାଳ ହେଇଗଲା। ମୋ ଗରିବତା ତାଙ୍କ ପାଇଁ କାଳ ହେଇଗଲା।
କାକା, ମୋର ଭୁଲ ହେଇଗଲା କାକା, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ଅଜୁ,
ଏ କାକା, ମୋ ଭଗବାନ ଭଳି କାକାକୁ ମୁଁ ଚିହ୍ନି ପାରିଲିନି, ଆଉ ମୋ ଠାକୁର ଭଳି କାକାକୁ ମୁଁ ଜାଣି ପାରିଲିନି। ମୁଁ ଗୋଟେ ପାପୀ, ମୁଁ ଗୋଟେ ବେଇମାନି, ମତେ କ୍ଷମା କରିଦିଅ କାକା।
ଏ ଅଜୁ, ଆରେ ମୋ ଧନ, ତୁ ମତେ ଛାଡ଼ି କୁଆଡ଼େ ଅନ୍ଧ କରି ଚାଲି ଯାଇଥିଲୁ ରେ। ମୁଁ ତୋତେ ଯେତେ ଖୋଜିଲି କୋଉଠି ବି ପାଇଲିନି। ଏ ଅଜୁ, ତୁ ଜାଣିଛୁ ବର୍ଷାର ବାହାଘର? ତୁ ଜାଣିଛୁ?
ହଁ କାକା, ମୁଁ ଯେତେବେଳେ ଶୁଣିଲି ମୋ ଭଉଣୀ ବର୍ଷାର ବାହାଘର ହେଇଯାଇଛି, ଚତୁର୍ଥୀ ବାସି ମୁଁ ତା ଘରକୁ ଯାଇଥିଲି।
ଅଜୁ,
ହେଲେ ଜାଣିଛ କାକା, ତା ଶାଶୁଘର ଲୋକ ଗୁଡା ଜମା ଭଲ ଲୋକ ନୁହେଁ।
ଅଜୁ,
ଆଉ ତା ସ୍ୱାମୀଟା ଗୋଟେ ମଦୁଆ, ଆଉ ସେଇଟା ଗୋଟିଏ ମାତାଲ, ଆଉ ସେଇଟା ଗୋଟେ ଯୌତୁକ ଲୋଭୀ ଯାଦୁଆ। ଏ କାକା, ଆମେ ଯୌତୁକ ଦେଇନାହାନ୍ତି ବୋଲି ମୁଁ ଯେତେ କହିଲି ମୋ ଭଉଣୀକି ଟିକେ ଦେଖା
ଅଜୁ, କଣ କହିଲୁ?
ସେମାନେ ମତେ ଦେଖା କରିଦେଲେ। ଏ କାକା, ମତେ ସିନା ଦେଖା କରେଇଦେଲେନି, ହେଲେ କଣ କଲେ ଜାଣିଛ?
କଣ କହିଲେ?
ଆସ ଏଇଠିକି, ମୁଁ ସବୁ କଥା ତମକୁ କହିବି। ମୁଁ ଯେତେବେଳେ ମୋ ଭଉଣୀକି ଦେଖା କରିବା କଥା କହିଲି, ସେ ମତେ ଏମିତି ଗୋରୁ ଗାଈ ଭଳିଆ ପିଟିଲେ ଯେ ମୋ ପିଠି ଫଟେଇ।
ଭଗବାନ, ଏଇ ସବୁ ଦେଖିବାକୁ ମୋ ଆଖି କଣ ଥିଲା? ହେ କାଳିଆ, ହେ ଜଗତର ନାଥ ଜଗନ୍ନାଥ, ତୁ କଣ ତୋ ଭଣ୍ଡାରର ସବୁ ଦୁଃଖ ସାଇତି ରଖିଥିଲୁ ଆମ ଭଳି ଗରିବ ଲୋକମାନଙ୍କ ପାଇଁ? ଆରେ ବାବା, ଆରେ ନେ ରେ ବାବା।
କାକା,
ତୁ ଫେରି ଆସିଛୁ ଯେତେବେଳେ, ନେ ତୋ ବାପାକୁ ଏ ଶ୍ରାଦ୍ଧ ହାଣ୍ଡି ଦେଇଦେ। ମୋ ରାଜା ଭାଇର ଆତ୍ମା ପରା ଚାହିଁ ବସିଥିବ, ସାଧାରଣ ଖାଇବାକୁ ସେ ଚାହିଁ ବସିଥିବ। ନେ ନେ ରେ ବାବା, ନେ।
ଏ ବାପା, ବାପା, ତମେ କୋଉଠି ଅଛ ବାପା? ତମେ ଆସ। ତମେ ସାଧାରଣ ଖାଇ ଦେଇଯା ବାପା। ତମେ ଆମକୁ କେତେ କଷ୍ଟରେ ମଣିଷ କରିଥିଲ, ହେଲେ ମୁଁ ଏମିତି ଗୋଟେ ହତଭାଗା ପୁଅ ଯେ ମୋ ରୋଜଗାରର ଅର୍ଥ ତମ ପାଟିରେ ବି ବାଜିଲାନି। ହେଲେ ବାପା, ତମେ ଯଦି ତମ ଅଜୁକୁ ଭଲ ପାଉଥାଅ, ତାହେଲେ।
ଏଇ ସାଧାରଣ ଖାଇ ଦେଇ ଯା ବାପା, ବାପା। କାକା,
ଅଜୁ।
ଆସ, ଆମେ ଏଠୁ ଚାଲିଯିବା।
ନାଇଁ ରେ ଅଜୁ, ତୁ ଘରକୁ ଯା।
କାକା।
ମୁଁ ଏଇଠି ବସିବି। ମୋ ରାଜା ଭାଇର ପ୍ରେତ ଆତ୍ମା ନିଶ୍ଚୟ ଆସିବ। ତାକୁ ଦେଖି ନ ପାରିଲେ କଣ କରିବି? ତା ଆତ୍ମାକୁ ତ ମୁଁ ଦେଖିପାରିବି। ତୁ ଯା, ଯା ରେ ଅଜୁ, ତୁ ଯା।
ଏ କାକା।
ଅଜୁ।
ତମେ କଣ ପାଗଳ ହେଇଗଲଣି ନା କଣ? ରାତି ଅନେକ ହେବାକୁ ବସିଲାଣି, ପୁଣି ମଶାଣି ଜାଗା, ତମେ ଏକା ଏକା ରହିବ ନା? ଚାଲ ଚାଲ, ଆମେ ସାଙ୍ଗ ହେଇକି ଏଠୁ ଚାଲିଯିବା।
ଆରେ ଏକା କଣ ରେ?
କାକା,
ଏଠି ପରା ମୋ ରାଜା ଭାଇର ଆତ୍ମା ଘୁରି ବୁଲୁଛି।
କାକା,
ମୋର କିଛି ହବନି ରେ, ତୁ ଯା। ଆରେ ଯା ରେ ଅଜୁ, ତୁ ଯା।
କାକା।
ଏ ରାଜା ଭାଇ, ତୁ ପା ଭାତ ଡାଲି ଶାଗ ଭଜା ଖାଇବାକୁ ଭଲ ପାଉ, ସେଇଥିପାଇଁ ମୁଁ ନିଜ ହାତରେ ନିଜେ ରାନ୍ଧିଛି। ତତେ ତୋ ମୋହନର ରାଣ, ତୁ ଯୋଉଠି ଥା ନା କାହିଁ, ତୁ ଆସି ଖାଇ ଦେଇଯା। ତୁ ନ ଖାଇଲା ପର୍ଯ୍ୟନ୍ତ ମୁଁ ଏଠୁ କେବେ ବି ଯିବିନି ରାଜା ଭାଇ, ମୁଁ କେବେ ଯିବିନି। ମୁଁ ଏଇଠି ବସିବି, ତୁ ଆସି ଖାଇ ଦେଇଯା।
ହେ ଭଗବାନ, ମୁଁ ବଞ୍ଚି ଥାଉ ଥାଉ ମୋ ପୁଅ ମୋ ପାଇଁ ସାଧ ଅନ୍ନ ବାଢୁଛି। ଜିଅନ୍ତା ବାପାଟାକୁ ମୋ ପୁଅ ବାଢିଥିବା ସାଧ ଅନ୍ନକୁ ମୁଁ କେମିତି ଖାଇବି? ତା ଛଡ଼ା ଏ ମୋହନର ଗୋଟିଏ ଜିଦ୍, ମୁଁ ଯଦି ଏ ସାଧ ଅନ୍ନ ନ ଖାଇବି ତାହେଲେ ସିଏ ଏଠାରୁ ଯିବନି। କଣ କରିବି, କଣ କରିବି ମୁଁ? ମୁଁ ଯେତେବେଳେ ସମସ୍ତଙ୍କ ପାଇଁ ମରିଯାଇଛି, ମୋ ନିଜକୁ ମୁଁ ଜୀବିତ ମଣିଷ ବୋଲି କାହିଁକି ଭାବିବି? ମୁଁ ଆଜି ସମସ୍ତଙ୍କ ପାଇଁ ପ୍ରେତ ଆତ୍ମା ହୋଇଯିବି। ମୋ ଅଜୁ ଆଉ ମୋ ମୋହନ ପାଇଁ ସେ ବାଢିଥିବା ସାଧ ଅନ୍ନ ମୁଁ ନିଶ୍ଚୟ ଖାଇବି, ନିଶ୍ଚୟ ଖାଇବି। ମୁଁ
କିଏ ତୁ? ଆରେ ଗୋଟେ ପ୍ରେତ ଆତ୍ମା ବଢାଇଥିବା ଶ୍ରାଦ୍ଧପତ୍ରକୁ ତୁ ଅମଣିଷ ପଟାଇ ଖାଉଛୁ? ଛି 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 ଛି।
ଭୋକ ଲାଗୁଥିଲା, ଭୋକ ସମ୍ଭାଳି ନପାରି ଖାଇଦେବି। ଆଉ ପାରିବ ତ ତମେ ମତେ କ୍ଷମା କରିଦବ।
କିଏ ତମେ?
ନିଃସ୍ୱ ଅସହାୟ ମଣିଷ, ଘର ଦ୍ୱାର ନଥିବା ମୁଁ ହଉଛି ଗୋଟିଏ ଯାଯାବର।
ନାଇଁ
ଆଉ ଏ ମଣିଷ ମଧ୍ୟକୁ ରହି ବଣ ଜଙ୍ଗଲ ଶ୍ମଶାନରେ ଲୁଚି ଛପି ବୁଲୁଥିବା ମୁଁ ହଉଛି ଗୋଟିଏ ଅନ୍ଧାରୀ ମଣିଷ।
ନାଇଁ, ତମ କଣ୍ଠସ୍ୱର ତ ମୋ ରାଜା ଭାଇ କଣ୍ଠସ୍ୱର ପରି ଶୁଭୁଛି। ସତ କହ, ସତ କହ, ତୁ କିଏ? କିଏ କିଏ ତୁ? ସତ କହ। କିଏ କିଏ କିଏ? ସତ କହ, ତୁ କିଏ?
ଆରେ
ସତ କହ, ତୁ କିଏ?
କାହିଁକି ରାଜା ଭାଇ ହେବି? ତା ଛଡ଼ା ଏ ରାଜା ଭାଇ କିଏ?
ମୋ ଛାତିର କଲିଜା, ମୋ ରାମଚନ୍ଦ୍ର ଠକି ଦେଇ ଯାଇଛି ଯେ ଯାଇଛି। ମୋ ମନ କହୁଛି ମୋ ରାଜା ଭାଇ ନିଶ୍ଚୟ ବଞ୍ଚିଛି, ଆଉ ସେ ଲୋକଟା ହଉଛି ତୁ। ନା ରାଜା ଭାଇ, ତୁ ସେ ଲୋକ ହଉଛି ତୁ।
ନା,
ହଁ
ଆରେ ନା, ମୁଁ ରାଜା ଭାଇ ନୁହଁ, ମୁଁ ହଉଛି ଗୋଟିଏ ଯାଜା।
ରାଜା ଭାଇ, ଆରେ ଚାଲିଗଲା ତତେ ତ ଜଗା ବଳିଆ ରାଣ। ଏ ରାଜା ଭାଇ, ତତେ ତ ମୋହନ
ରେ ମୋହନ, ହାରିଗଲି ମୁଁ ତୋ ପାଖରେ, ତୋ ପାଖରେ ମୁଁ ସମ୍ପୂର୍ଣ୍ଣ ହାରିଗଲି।
ତୁ ରାଜା ଭାଇ, ତୁ ବଞ୍ଚିଛୁ। ତୋ ପୁଅ ହାତରେ ମୁଁ ତୋ ପାଇଁ ଶ୍ରାଦ୍ଧପତ୍ର ବାଢୁଛି। ମୁଁ ତତେ ସିଧା କରି ଚାହିଁ ପାରୁନି ରାଜା ଭାଇ, ତତେ ମୁଁ ଚାହିଁ ପାରୁନି।
ଆରେ ମୋହନ, ସବୁ ସେଇ ସମୟର ଖେଳରେ ମୋହନ।
ରାଜା ଭାଇ, ତୁ ବଞ୍ଚିଛୁ, ସେଦିନ ତୋ ମଲା ଶବ।
ହଁ, ସେଦିନ ପୋଲିସ ଭ୍ୟାନରେ ମତେ ବ୍ରହ୍ମପୁର ଜେଲକୁ ନେଉଥାନ୍ତି, ଠିକ ସେତିକି ବେଳେ ସେ ଗାଡ଼ିଟା ବମିଂ ହେଲା। ଆଉ ତା ପୂର୍ବରୁ ସେ ଗାଡ଼ିରୁ ମୁଁ ଡେଇଁ ପଡ଼ି, ଆଉ ମୋ ଆଖି ଆଗରେ ସେ ଗାଡ଼ିଟା ସମ୍ପୂର୍ଣ୍ଣ ଜଳି।
ସବୁ ସେଇ ଭଗବାନଙ୍କର ଇଚ୍ଛା। ତୋ ପିଲା ଛୁଆଙ୍କ ନିଶ୍ୱାସରେ ତୁ ବଞ୍ଚି ଆସିଛୁ। ଆଉ ଡେରି କରନା ରାଜା ଭାଇ, ଚାଲ ଆମେ ଗାଁକୁ ଚାଲିଯିବା। ପୁଣି ଯୋଡ଼ିଦେବି ତୋ ଭଙ୍ଗା ସଂସାର, ପୁଣି ହସିବ ତୋ ସୁନା ସଂସାର।
ନାଇଁ ରେ ଆରେ ମୁଁ ବଞ୍ଚିଛି, ଏକଥା ତୁ କାହାକୁ କହିବୁନି।
ତୁ କଣ ତାହେଲେ ଏମିତି ଲୁଚି ଛପି ବୁଲୁଥିବୁ?
ହଁ, କେବଳ ସେଇ ବୀରେନ ଚୌଧୁରୀ ପାଇଁ। ସେ ବୀରେନ ଚୌଧୁରୀକୁ ଯୋଉଦିନ ମୁଁ ଆଣିକି ଠିକ ଠିକ ନ କରି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ମରିପାରିବି କେବେ ନୁହଁ। ମୁଁ ଆସୁଛି।
ନାଇଁ ନାଇଁ ରାଜା ଭାଇ,
ଏ ବାପା, ତମେ କୋଉଠି ଥିଲ ଏତେ ଦିନ? ସତରେ କଣ ଆମକୁ ଛାଡି ଚାଲିଯିବ ବାପା?
ନାଇଁ ନାଇଁ,
ଏ ବାପା, ଚାଲ ଆମେ ଆମ ଘରକୁ ଚାଲିଯିବା। ମୁଁ ରୋଜଗାର କରିବି ଆଉ ସେଇ ଟଙ୍କାରେ ତମକୁ ଆଉ କାକାକୁ ପୋଷଣ କରିବି। କିଛି ଅସୁବିଧା ହବନି କାକା, କିଛି ଅସୁବିଧା ହବନି ବାପା, ତମର କିଛି ଅସୁବିଧା ହବନି। ହେଲେ ବାପା, ଏବେ ବି ମୋର ପିଲାଦିନ କଥା ମନେ ପଡୁଛି ବାପା। ତମେ ଘୋଡା ହୁଅ ଆଉ ମୁଁ ତମ ପିଠି ଉପରେ ବସି ଚାଲରେ ଘୋଡା ଚାଲ କହି କେତେ ସବାର କରେ। ଆଉ ମୁଁ ଯେତେବେଳେ ଅଜଠ କରେ, ତମେ ତମ କାନ୍ଧରେ ବସେଇ ଏ ଗାଁ ଦାଣ୍ଡ ମତେ କେତେ ବୁଲେଇଛ। ଆଉ ଯେତେବେଳେ ମୋ ଆଖିକୁ ନିଦ ଆସେନି, ତମେ ତମ କୋଳରେ ବସାଇ ମତେ କେତେ ରାଜା ରାଣୀ ଗପ ବାପା। ହେଲେ ବାପା, ଯେତେବେଳେ ଏଇସବୁ କଥା ମନେ ପଡିଯାଏ, ମୋ ମନେ ମନେ ଭାରି କାନ୍ଦେ ବାପା, ମନେ ମନେ ଭାରି।
ଆରେ ପାଗଳା, ଆରେ ମୁଁ କୁଆଡେ ଯାଉନି ରେ, ତମମାନଙ୍କୁ ଛାଡି ମୁଁ ଆଉ କୁଆଡେ ଯିବି? ମୁଁ ତମମାନଙ୍କ ପାଖରେ ରହିବି, ପୁରା ଛାଇ ହେଇ ରହିବି।
ବାପା
ହେଲେ ଆଉ କିଛି ଦିନ ରେ, କିଛି ଦିନ ବାସ୍, ତାପରେ ସବୁ ଠିକ ହେଇଯିବ। ମୁଁ ଆସୁଛି ମୋହନ। ଆରେ ମୋହନ, ମୁଁ ଆସୁଛି ରେ, ଆସୁଛି ରେ ବଳିଆ।
ବାପା।
ବିଚିତ୍ର ତୁମର ଲୀଳା ହେ ଭଗବାନ, ବିଚିତ୍ର ତୁମର।